ଆସିଛି।
ମୁଁ ଜାଣିଥିଲି ନା।
ଭେନାମ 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 ଭେନାମ। ତ ଆଜି ଆମର ମାଛ ଚାଲି ଆସିଛି।
ଜରିଟାକୁ ପକେଇଛି ହାଜର।
ତ ଦେଖିପାରୁଥିବେ, ଏଇଠି ଆମର ଭେନାଇ ମାଛ ଆସିଯାଇଛି। ତ ଚାଲନ୍ତୁ, ଏବେ ଆମେ ୟାକୁ ସିଝେଇ ନେବା। ଇଏ ପିଲାଟି କେମିତି ହଉଛି ମାଛ ଦେଖିକି, ମାଛ ଦେଖିକି କେମିତି ହଉଛି। ମାଛ ଖାଇ, ମାଛ ଖାଇ, ମାଛ ଖାଇ, ମାଛ ଖାଇ, ମାଛ ଖାଇ, ମାଛ। ଚାଲ ତ ଚାଲୁ, ଏବେ ଆମେ ମାଛ ସିଝେଇବାକୁ, ମମିଙ୍କର ଆଉ ମୋର। ଏ ବାହାରୁନି।
ଏତିକି ଖୋଲନି ଟାଙ୍କି।
ହୁଁ, ଖୋଲିଛି ଏବେ ମାର। ତ ଗ୍ୟାସ୍ ଅନ୍ କରିକି ମାଛ ବସେଇ। ତ ଏବେ ଦେଖୁଥିବେ, ମାଛ ଆମର ପ୍ରାୟ ହେଇ ଆସିଲାଣି, ଦେଖନ୍ତୁ। ତ ଏଇ ମାଛ ଯେବେ ବି ଆମ ଘରକୁ ଆସେ, ମା ଆମର ସିଝାଇ ନିଅନ୍ତି। ତ ଏବେ ଆମର ମାଛ ହେଇ ଆସିଲାଣି, ଚାଲନ୍ତୁ ଏବେ ଆମେ ତାକୁ ବାହାର କରିଦେବା, ଦେଖନ୍ତୁ। ତାର ନିଶ ଆଉ ଚୋପା ଗୁଡ଼ାକ ବାହାର କରିଦେଉଛନ୍ତି। ତ ଏଇଠି ବିଲେଇ କୁକୁର ଆମର ବୁଲିବାରେ ପୁରା ବ୍ୟସ୍ତ ଅଛନ୍ତି। ସେମାନେ କହୁଛନ୍ତି, ଆମକୁ ଦେଇଦିଅ ସବୁ। ତ ମା ଏପଟେ ଆମର ଚିଙ୍ଗୁଡ଼ି ପ୍ରସ୍ତୁତ କରୁଛନ୍ତି ଭେନାଇ ମାଛ। ତ ଚାଲନ୍ତୁ, ଏବେ ଆମେ ମସଲା ପ୍ରସ୍ତୁତ କରିବା। ତ ସେଥିପାଇଁ ଅଦା, ରସୁଣ, ପିଆଜକୁ ତ ଏଠୁ ଭଲ ଭାବରେ ଭଲକରି ନେଇଯାଉଛନ୍ତି। ତ ସେଥିରେ କିଛି ଜିରା ଆଡ଼୍ କରିନେବା ଆଉ କିଛି କଞ୍ଚା ଲଙ୍କା ଆଡ଼୍ କରିନେବା। ଏବେ ତାର ପେଷ୍ଟ ବନେଇବା। ତ ପେଷ୍ଟ କେଉଁଠି ବନେଇବା ନା ଶିଳରେ। ଆଗରୁ ଏଇ ଶିଳ ସାହାଯ୍ୟରେ ମସଲା ବନାନ୍ତି। ଏବେ ତ ସମସ୍ତଙ୍କ ଘରେ ଗ୍ରାଇଣ୍ଡର ହେଇଗଲାଣି ପ୍ରାୟତଃ, ଆଉ କେହି ଶିଳ ୟୁଜ୍ କରୁନାହାନ୍ତି। କିନ୍ତୁ ଆମ ଘରେ ଏବେ ବି ଶିଳ ୟୁଜ୍ ଚାଲେ। ତ ଦେଖନ୍ତୁ, ଶିଳ ସାହାଯ୍ୟରେ ଆମର ସାନ ମା ତାକୁ ଭଲ ଭାବରେ ତାର ପେଷ୍ଟ ବନେଇ ନେଉଛନ୍ତି। ଏପଟେ ମାଛ ତୋଳା ଚାଲିଛି, ତ ଏପଟେ ଆମର ମସଲା ପ୍ରସ୍ତୁତ ଚାଲିଛି।
ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖୁଥିବେ, ମାଛକୁ ମୁଁ ଏଠି ଭଲ ଭାବରେ ଧୋଇ ଧୋଇ ନେଇ ଆସିଛି। ତ ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଆଡ଼୍ କରିନେବା। ତ ଦେଖିପାରୁଥିବେ, ମୁଁ ଏଠି ହଳଦୀ ଗୁଣ୍ଡ ଆଡ଼୍ କଲି। ତ ସେଥିରେ ଏବେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେବା। ତ ମିକ୍ସ କଲା ପରେ ତ ଦେଖିପାରୁଥିବେ, ଏବେ ଆମର ବହୁତ ବଢ଼ିଆ ଭାବରେ ମିକ୍ସ ହେଇଯାଇଛି, ହଳଦୀ ଲୁଣ ସବୁ ଭାବରେ ଲାଗିଯାଇଛି ତ ମାଛ ଦେହରେ। ତ ଏବେ ମୁଁ କଡ଼େଇ ଗରମ କରିଦେଇଥିଲି, ତ ସେଥିରେ କିଛି ତେଲ ପକାଇ ନେଲି। ତ ଏବେ ମାଛ ପକାଇ ତାକୁ ଭଲ ଭାବରେ ଭାଜି ନେବା କିଛି ସମୟ। ତ ମାଛ ଆମର ପ୍ରାୟତଃ ହେଇ ଆସିଲାଣି। ତ ତେଲ ଦେଖୁଥିବେ, ତେଲ ମୁଁ ଅଧିକ ପକାଇ ନେଇଥିଲି। ତ ସେଇ ଏବେ ଆମେ ମାଛ ଗୁଡ଼ାକ ବାହାର କରିନେବା। ତ ମାଛରୁ ତେଲ ନିଗରିବା ପାଇଁ ତ ମୁଁ ତାକୁ ମଝିରେ ତେଲ ଗୁଡ଼ାକ ରଖିଦେଇଥିଲି। ତ ଏବେ ମାଛ ଗୁଡ଼ାକ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ତ ମୁଁ ସବୁ ମାଛ ଗୁଡ଼ାକ ଗୋଟେ ପାତ୍ରକୁ ବାହାର କରିନେଲି। ତ ଆପଣମାନେ ଦେଖୁଥିବେ, କଡ଼େଇରେ ରହିଥିବା ବାକି ତେଲରେ ଆମେ ତା'ର ମସଲା ପ୍ରସ୍ତୁତ କରିବା। ତ ଚାଲନ୍ତୁ, ମୁଁ କେମିତି ଭାବରେ ମସଲା ପ୍ରସ୍ତୁତ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଭେନା ମାଛ ଭଜା ଆମର ଏଠି ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ତାପରେ ମସଲା ବନେଇବା। ତ ମସଲା ବନେଇବା ପାଇଁ ମୁଁ ସେ କଡ଼େଇରେ ଅଳ୍ପ କିଛି ତେଲ ନେଲି। ତ ସେଥିରେ କିଛି ଫୁଟଣ ପକାଇଦେଲି। ତ ଫୁଟଣ ପଡ଼ିଲେ ତ ଜାଣିଥିବେ, ଫୁଟଣ ସ୍ମେଲ୍ ବହୁତ ହିଁ ବଢ଼ିଆ ଆସେ। ତ ମୁଁ ସେଥିରେ କିଛି ଫୁଟଣ ଆଡ଼୍ କଲି। ତ ଏବେ ସେଥିରେ ମୁଁ ପିଆଜ ଆଡ଼୍ କଲି। ତ ପିଆଜକୁ ଆଡ଼୍ କଲି। ପିଆଜକୁ ଟିକେ ଭଲ ଭାବରେ ଭାଜିବି, ପିଆଜ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ତ ଏବେ ମୁଁ ସେଥିରେ କାଟିକି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଗଲି, ତ ଆଡ଼୍ କରିନେଲି ତାକୁ। ତାକୁ କିଛି ସମୟ ଭଲ ଭାବରେ ଭାଜି। ତ ସେଥିରେ ମୁଁ ଗୋଟେ କଞ୍ଚା ଲଙ୍କାକୁ ଭାଙ୍ଗିକି ନେଇଯାଇଥିଲି। ତ ଗୋଟେ କଞ୍ଚା ଲଙ୍କା ନେଇଯାଇଥିଲି। ତାପରେ ମୁଁ ପେଷ୍ଟ ବନେଇକି ରଖିଥିବା ମସଲାଟି ପକାଇନେଲି। ତ ଏବେ ସେଥିରେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିଦେବି।
କଲି। ଦେଖୁଥିବେ, ମସଲାର ପାଣି ଆମର ଫୁଟି ଆସିଲାଣି। ତ ଏବେ ଆମେ ସେଥିରେ କ'ଣ କରିବା ନା, ଭାଜି ରଖିଥିବା ଭେନାମୀ ମାଛକୁ ସେଥିରେ ଆଡ଼୍ କରିବା। ତ ଭେନାମୀ ମାଛ ମୁଁ ସେଥିରେ ଆଡ଼୍ କରିନେଲି, ଦେଖିପାରୁଥିବେ। ତ ଭେନାମୀ ମାଛର ତଡ଼କା ଏବେ ଆମର ଫୁଟି ଆସିଲାଣି। ତ ଚାଲନ୍ତୁ, ଏବେ ଆମେ ବାହାର କରିନେବା ଗୋଟେ ପାତ୍ରକୁ। ତ ମୁଁ ଏବେ ଆପଣମାନଙ୍କୁ ସର୍ଭ କରିକି ଦେଖେଇବି। ତ ମୁଁ ଏଠି ଗୋଟେ ପତ୍ର ନେଇ, ସରି, ଗୋଟେ ପ୍ଲେଟ୍ ନେଇଯାଇଛି। ତ ପ୍ଲେଟ୍ ମାଧ୍ୟମରେ ଏବେ ଆପଣମାନଙ୍କୁ ମୁଁ ବାହାର କରିକି ଦେଖେଇବି। ଗରମ ଗରମ ଭେନାମୀ ମାଛ କିଏ ଖାଇବା ଆସନ୍ତୁ। ଭେନାମୀ ମାଛର ମସଲା, ଏଥିରେ ଖାଲି ମସଲା ହିଁ ଦିଆଯାଇଛି, ତ ଆଉ କିଛି ବି ଆଡ଼୍ କରାଯାଇନି। ତାର କଲର୍ ଦେଖୁଥିବେ, ବହୁତ ହିଁ ବଢ଼ିଆ ଆଉ ଖାଇବାକୁ ବହୁତ ହିଁ ଟେଷ୍ଟି ହେଇଥିଲା। ତ ସମସ୍ତେ ଘରେ ଖାଇକି କହିଲେ କି ହଁ, ଭଲ ହେଇଛି ବୋଲି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।